ଲୋକ ସାଙ୍ଗରେ କଥା ହଉଛି, ସାନ ବାପା, ସାନ ବାପା, ସାନ ବାପା। କଣ ତେ ସାପ ମାରିଦେଲା ନା ବାଘ ମାରିଉଛି?
ଇଏ ସତ ସତ ମଣିଷ ଖିଆ ବାଘ। ଇଏ ବିଷଧର ସାପ। ଇଏ ମୋ ବେଡରୁମ ଭିତରେ ପଶିବାକୁ ସାହସ କଲା କେମିତି? ୟାକୁ ମୁଁ ଚିହ୍ନିନି କି ଜାଣିନି। ଇଏ କିଏ?
ଟାଇଗର, I mean ବାଘ। ଯାହାକୁ ଟାର୍ଗେଟ କରେ, ସେ ତାର ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟରେ ତମେ ଡାର୍ଲିଂ।
ଏଇ, ଚୁପଚାପ ଘର ଛାଡ଼ିକି ଚାଲିଯା କହୁଛି। ତାହେଲେ ପାଦରେ ଜୋତା ଖୋଲିକି ମାରିବି ବାସ୍।
ଜେଲ ଯାଇ ଜାଣିଛୁ? ଜୋତାରେ ମାରିବୁ, ଏତେ ସାହସ ତୋର ହେଇଗଲାଣି?
ତାହେଲେ ଏପର୍ଯ୍ୟନ୍ତ ଏଇଟା ଗୋଟେ ଝିଅ କରିଦେଲି କାହିଁକି? ଏଟାକୁ ଧକ୍କା ମାରିକି ଏ ଘରୁ ବାହାର କଲନି କଣ ପାଇଁ?
ଜମା ଯିବିନି, ଯେତେ ଧକ୍କା ମାରିଲେ ବି ଯିବିନି। କାରଣ ଟାଇଗର ଯେତେବେଳେ ଆସେ, ନିଜ ଇଚ୍ଛାରେ ଆସେ, ଆଉ ଯେତେବେଳେ ଯାଏ
ତମେ ପରା ମୋ ବାପା ବଦଳରେ ବାପା। ପରିସ୍ଥିତି ଯାହା ହଉନା କାହିଁକି, ବାପା ତାଙ୍କ ନିଜ ପିଲାକୁ ସବୁ ବିପଦରେ ଉଦ୍ଧାର କରନ୍ତି। ହେଲେ ତମେ
ମତେ କିଛି କହିବା ଦରକାର ନାହିଁ, ଯାହା କହିବା କଥା ତାକୁ କହ।
ନାଇଁ ସାନ ବାପା, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି। ମୁଁ ତମ ଗୋଡ଼ ଧରୁଛି ସାନ ବାପା, ତମେ ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ସାନ ବାପା, ତମେ ମତେ ବଞ୍ଚେଇ ଦିଅ।
ଟାଇଗର।
ଅଙ୍କଲ।
ଯେମିତି ହଉନା କାହିଁକି ବଞ୍ଚିବା ଦରକାର।
ୟେସ୍।
ତା ନହେଲେ ମୋ ଟାର୍ଗେଟ ଫେଲ ହେଇଯିବ। ଯେମିତି ଯେକୌଣସି ପ୍ରକାର ହଉନା କାହିଁକି ଏଇଟାକୁ ବଞ୍ଚେଇ ନିଅ, ବଞ୍ଚେଇ ନିଅ।
ଟାଇଗର, I mean ବାଘ। ଯାହାକୁ ଟାର୍ଗେଟ କରେ, ସେ ତାର ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟରେ ତମେ ଡାର୍ଲିଂ।
ମୁଁ ତମକୁ ହାତ ଧରୁଛି, ତମେ ମତେ ଏଠୁ ଯିବାକୁ ଦିଅ, ଛାଡ଼ିଦିଅ।
ଆରେ, ଟାର୍ଗେଟର ମାନେ ନୁହେଁ ବଳାତ୍କାର। ମୁଁ ତମକୁ ସିନ୍ଦୁର ଦେବି, ତମେ ମତେ ଦୁନିଆକୁ ସ୍ୱାମୀର ପରିଚୟ ଦବ।
ଅସମ୍ଭବ! କୌଣସି ପରିସ୍ଥିତିରେ ମୁଁ ତମକୁ ସ୍ୱାମୀର ପରିଚୟ ଦେଇପାରିବିନି।
ଟାଇଗର, I mean ବାଘ। ଯାହାକୁ ଟାର୍ଗେଟ କରେ, ସେ ତାର ଆପେ ଆପେ ଶିକାର ହେଇଯାଏ। ଏବେ ମୋ ଟାର୍ଗେଟର ମାନେଟା ବଦଳିଯିବ। ତମେ କେମିତି ମୋ ନାଁରେ ସିନ୍ଦୁର ପିନ୍ଧିବା ପାଇଁ ମତେ ବାଧ୍ୟ କରିବ, ତା ବ୍ୟବସ୍ଥାଟା ପୁଣି ଠିକ କରିଦେ। ତମେ ଆଜି ହବ ବଳାତ୍କାର।